ଜାତୀୟ ରାଜପଥ ବିପଦପୂର୍ଣ୍ଣ। ଅନେକ ସ୍ଥାନରେ ରାସ୍ତା କଡରୁ ମାଟି ଧୋଇଗଲାଣି। ବୈପାରିଗୁଡ଼ାଠାରୁ ମହୁଲି ଓ ମହୁଲିଠାରୁ ମାଲକାନଗିରି ଜିଲ୍ଲାକୁ ଲାଗିଛି ରାଞ୍ଚି ଓ ବିଜୟୱାଡ଼ା ଜାତୀୟ ରାଜପଥ। କାମ ଅନେକ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ିରହିଛି। ବୈପାରିଗୁଡ଼ାଠାରୁ ମହୁଲି ରାସ୍ତାର କେତେକ ସ୍ଥାନରେ ଖାଲମାଲ ସୃଷ୍ଟି ହୋଇ ପ୍ରତ୍ୟହ ଯାନବାହନ ଅଘଟଣର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ବୈପାରିଗୁଡ଼ା ବୀରଖମ୍ବ ବ୍ରିଜଠାରୁ ଥାନା ପର୍ଯ୍ୟନ୍ତ ଓ ଅନ୍ୟାନ୍ୟ ସ୍ଥାନରେ ରାସ୍ତା କଡ଼ରୁ ବର୍ଷା ଦିନେ ମାଟି ଧୋଇଯାଇଛି। ଅସାବଧାନତା ବଶତଃ ପିଚୁ ରାସ୍ତାରୁ ବାଇକ୍ ଅଥବା ଅନ୍ୟାନ୍ୟ ଯାନବାହନ ତଳକୁ ଖସିଲେ ଦୁର୍ଘଟଣା ନିଶ୍ଚିତ ଜାଣି ସୁଦ୍ଧା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହି ବିପଦସଙ୍କୁଳ ସ୍ଥଳଗୁଡ଼ିକ ମରାମତି କରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏହି ବିଷୟକୁ ପ୍ରକାଶ ନେଇ ଖବର ପ୍ରକାଶ ପାଉଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀ ଗୁରୁତ୍ୱ ନଦେବା ପଛରେ କ'ଣ ରହିଛି ରହସ୍ୟ? କ'ଣ ପାଇଁ ରାସ୍ତା ନିର୍ମାଣ ହେଲା, ମାତ୍ର ଲୋକଙ୍କ କାର୍ଯ୍ୟରେ ନ ଲାଗିଲା ପରି ଦେଖାଯାଉଛି? ଜାତୀୟ ରାଜପଥର ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ଜିଲ୍ଲା ପ୍ରଶାସନ ତୁରନ୍ତ ଲୋକଙ୍କ ପାଇଁ ରାସ୍ତା କଡ଼ରେ ମାଟି କିମ୍ବା କଂକ୍ରିଟ ପକାଇ ରାସ୍ତା ସହ ଯୋଡ଼ିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।